ଫଳମୂଳ ଖାଇ ବିଶ୍ରାମ କରି ଲଙ୍କାକୁ ଗମନ କରିବୁ।
ଆଉ ହନୁମାନ ବୋଇଲେ, ଶୁଣିମା ଗିରିବର, ସ୍ୱାମୀ କାର୍ଯ୍ୟ ବିଳମ୍ବ ଯେ ନୁହଇ ବେପାର। ଏକ ମାସ ମଧ୍ୟେ ନଦେଲେ ସୁଗ୍ରୀବ, ନିଶ୍ଚୟ ସମସ୍ତଙ୍କର ମସ୍ତକ ଛେଦିବ। ଏକ ମାସ ମଧ୍ୟେ ନଦେଲେ ସୁଗ୍ରୀବ, ନିଶ୍ଚୟ ସମସ୍ତଙ୍କର ମସ୍ତକ ଛେଦିବ। ବୁଝିଲ ମୈନାକ ଗିରି, ମୁଁ ସୀତା ଠାକୁରାଣୀଙ୍କୁ ଦେଖି ପ୍ରଭୁ ରାମଚନ୍ଦ୍ରଙ୍କୁ ବାର୍ତ୍ତା ନ ଦେବା ଯାଏଁ କୌଣସି ଠାରେ ଫଳମୂଳ ଆହାର କରିବି ନାହିଁ। ମୋତେ ଛାଡ଼ି ଦିଅ ପଥ।
ନା, ପଥ ଛାଡ଼ିବି ନାହିଁ।
ମୋ କାମ କରିବାକୁ ଦିଅ, ମୋତେ ପଥ ଛାଡ଼ି ଦିଅ।
ନାଇଁ।
ଆଉ କଙ୍କୁଳିରେ ଗିରି ଛୁଇଁ ଗଲେ ହରି ନେଲେ, କଙ୍କୁଳିରେ ଗିରି ଛୁଇଁ ଗଲେ ହରି ନେଲେ। ଆକାଶ ମାର୍ଗରେ ପୁଣ ପଥ ବହି ଗଲେ। ଜୟ ରାମ ଭଜ ରାମ ରାମ ରାମ। ଦୂର ବାଟେ ବୀର ଶିଂହିକାକୁ ଭେଟି, ଦୂର ବାଟେ ବୀର ଶିଂହିକାକୁ ଭେଟି। ଜଳେ ଥାଇ ରାକ୍ଷସୁଣୀ ବିସ୍ତାରିଲା ପାଟି, ଜଳେ ଥାଇ ରାକ୍ଷସୁଣୀ ବିସ୍ତାରିଲା ପାଟି। ହନୁମାନ ଛାୟା ଧରିଲା, ହନୁମାନ ଛାୟା ଧରିଲା। ଆକାଶ ମାର୍ଗେ ପବନ ଚଳି ନ ପାରିଲା। ମୀନ ଦେଖିଗଲା ପକ୍ଷୀ ଯେତେ ପରି, ଶିଂହିକାକୁ ଧରି ବୀର କରେ ସିଂହରଣୀ। ମୀନ ଦେଖି ମତ୍ସ୍ୟରାଜା ପକ୍ଷୀ ଯେତେ ପରି, ଶିଂହିକାକୁ ଧରି ବୀର କରେ ସିଂହରଣୀ। ରାକ୍ଷସୀ ହନୁମାନକୁ ଶୁଣି ଗିଳି ଦେଲା, ରାକ୍ଷସୀ ହନୁମାନକୁ ଶୁଣି ଗିଳି ଦେଲା। ବଞ୍ଚାଅ ବଞ୍ଚାଅ ବୋଲି ପବନ ଡାକିଲା ଜୟ ରାମ। ଶ୍ରୀରାମ ପ୍ରଭୁ ଅଯୋଧ୍ୟା ରଜନ, ଏ ଅସୁରୀ ଗର୍ଭରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ ରାଜୀବ ଲୋଚନ। ରାକ୍ଷସୀ ହନୁମାନଙ୍କୁ ଶୁଣି ଗିଳି ଦେଲା,